ସିସିଟିଭିରେ ଲୋମଟାଙ୍କୁରା ମର୍ଡର। ଦୋକାନ ଭିତରେ ଗୁଳି କରି ମାରିଦେଲେ। ଦିନ ଦ୍ୱିପ୍ରହରରେ ବୋହିଲା ରକ୍ତର ବନ୍ୟା। ନା ଧରା ପଡ଼ିଯିବାର ଭୟ ଥିଲା, ନା ପୋଲିସକୁ ଡର ଥିଲା। ସମସ୍ତଙ୍କ ଆଖି ସାମ୍ନାରେ ଖୁଲମ ଖୁଲା ମର୍ଡର। ଦୋକାନରେ ପଶିଲେ, ଗୁଳି ଫୁଟାଇ ଛୁ ମାରିଲେ। ଏ ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଛି ଚଣ୍ଡିଗଡ଼ରୁ। ଶନିବାର ଦିନ ଚଣ୍ଡିଗଡ଼ ସେକ୍ଟର 11ରେ ଘଟିଛି ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ଏଥିରେ ଏକ ମେଡିସିନ ଦୋକାନରେ କାମ କରୁଥିବା ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରିଛନ୍ତି କିଛି ଦୁର୍ବୃତ୍ତ। ମୃତକଙ୍କ ନାଁ ଜାନକୀ ଦାସ। ତାଙ୍କ ଘର ହିମାଚଳ ପ୍ରଦେଶରେ। ସେ ଏହି ମେଡିସିନ ଷ୍ଟୋରରେ କ୍ୟାସିୟର ଥିଲେ। ସମୟ ଦିନ ପ୍ରାୟ ସାଢେ ୨ଟା। ଦୁଇଜଣ ଯୁବକ ମାସ୍କ ପିନ୍ଧି ମେଡିସିନ ଷ୍ଟୋରରେ ପଶିଲେ। କେହି କିଛି ବୁଝିବା ପୂର୍ବରୁ ସିଧା କ୍ୟାସିୟର ଜାନକୀଙ୍କ ଉପରକୁ ଚଳାଇଥିଲେ ଗୁଳି। ପ୍ରାୟ ୧୩ ରାଉଣ୍ଡ ଗୁଳି ଫୁଟାଇଥିଲେ ଦୁର୍ବୃତ୍ତ, ଯାହାର ସମ୍ପୂର୍ଣ୍ଣ ଭିଡିଓ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇବା ସମ୍ଭବପର ନୁହେଁ। ମୋଟ ୩ ଜଣ ଆକ୍ରମଣକାରୀ ବାଇକ୍ରେ ଆସିଥିଲେ। ୨ ଜଣ ଦୋକାନକୁ ଯାଇ ଗୁଳି ମାରିଲେ, ଆଉ ଜଣେ ବାହାରେ ଅପେକ୍ଷା କରୁଥିଲା। ଦେଖନ୍ତୁ, ଗୁଳି କରିବା ପରେ କେମିତି ଦୁହେଁ ଦୌଡ଼ି ପଳାଉଛନ୍ତି। ସେମାନେ ଏକ ଅଟୋମେଟିକ୍ ଗନ୍ ବ୍ୟବହାର କରିଥିବା କୁହାଯାଉଛି।
ये जो सामने आप शॉप देख रहे हैं, यहाँ पर दो मास्क पहने व्यक्ति आए थे। इन्होंने जो शॉप के एम्प्लॉई हैं श्री जानकी दास, उन पे ताबड़तोड़ गोलियों से हमला किया है और उसके बाद ये भागने में यहाँ से कामयाब हुए हैं। एक व्यक्ति बाहर मोटरसाइकिल पे इनके साथ वेट कर रहा था, जिसके साथ ये तीनों यहाँ से फरार हो गए हैं।
सर, क्या एंगल, कोई एक्सटॉर्शन एंगल है, क्या लग रहा है?
देखिए, अभी बहुत प्रिलिमिनरी इन्वेस्टिगेशन है, हम हर चीज को एक्सप्लोर कर रहे हैं। अभी ऐसा शॉप ओनर को कोई थ्रेट नहीं आया था, बट फिर भी हम हर एंगल को एक्सप्लोर कर रहे हैं।
ଏହି ହତ୍ୟା ପଛର କ'ଣ କାରଣ ଓ କାହିଁକି କ୍ୟାସିୟରକୁ ଟାର୍ଗେଟ କିଲିଂ କଲେ, ତା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଅଧିକ ତଦନ୍ତ କରୁଛି ପୋଲିସ। ଏକ ଜନଗହଳିପୂର୍ଣ୍ଣ ବଜାରରେ ଓ ସ୍ପଷ୍ଟ ଦିବାଲୋକରେ ଏମିତି ହତ୍ୟାକାଣ୍ଡ ଘଟିଥିବା ସ୍ଥାନୀୟ ଅଞ୍ଚଳରେ ଖେଳାଇଛି ଚାଞ୍ଚଲ୍ୟ। Bureau report, OTV.